ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ନିରାଶ ହେଇଯାଉଛନ୍ତି, କାରଣ ମୋ ଲାଇଫରେ ଆଶୀର୍ବାଦ ନାହିଁ। ଯେତେବେଳେ ଆମେ ଋଣୀ ହେଇଯାଉଛୁ, କିଛି ଆଶୀର୍ବାଦ ଆମେ ପାଇପାରୁନାହିଁ, ସେଇ ପ୍ରକାର ଆପଣମାନେ ଚିନ୍ତା କରୁଛନ୍ତି। କିନ୍ତୁ ଈଶ୍ୱର କହୁଛନ୍ତି, ସହସ୍ର ଗୁଣ ଆମେ ଆଶୀର୍ବାଦ କରିବା। ଦ୍ୱିତୀୟ ବିବରଣ ତାଇରେ ପ୍ରଥମ ପର୍ବ 11 ପଦରେ ଈଶ୍ୱର ଆଜି ଆପଣଙ୍କ ନିମନ୍ତେ ପ୍ରତିଜ୍ଞା ଭାବରେ, ତୁମମାନେ ଏବେ ଯେତେ ଅଛ, ସଦାପ୍ରଭୁ ତୁମମାନଙ୍କ ପୈତୃକ ପରମେଶ୍ୱର ତୁମମାନଙ୍କୁ ତହିଁରୁ ସହସ୍ର ଗୁଣ ଓ ସେ ଯେରୂପ ତୁମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ତଦ୍ରୂପ ତୁମମାନେ ଆଶୀର୍ବାଦ କରନ୍ତୁ, ତଦ୍ରୂପ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି, ତୁମମାନେ ଏବେ ଯେତେ ଅଛ, ତାର ସହସ୍ର ଗୁଣ ଆମେ କ'ଣ କରିବା? ଆଶୀର୍ବାଦ କରିବା। ଯଦି ଆପଣମାନେ ଆପଣଙ୍କର ଘର ଯଦି ଗୋଟେ ଗାଁର ଅଛି, ତାହେଲେ ସେଇଟାକୁ ପ୍ରଭୁ କ'ଣ କରୁଛନ୍ତି? ବହୁତ ଗୁଣ, ବହୁ ଗୁଣ ପ୍ରଭୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଯଦି ଗୋଟେ ଏକର ଜାଗା ରଖୁଛନ୍ତି, ତାହେଲେ ସେଇଟାକୁ ମଧ୍ୟ ଧନକୁ, ସମ୍ପତ୍ତିକୁ, ସବୁକୁ ବହୁ ଗୁଣ ବୋଲେ ସହସ୍ର ଗୁଣ, ହଜାର ଗୁଣ, ସହସ୍ର ବୋଲେ ହଜାର ଗୁଣ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଆମେ କରିବା ଭଳି ପ୍ରତିଜ୍ଞା ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଲାଇଫରେ ଉନ୍ନତି ଆସିବ। ଈଶ୍ୱର ସହସ୍ର ଗୁଣ, ହଜାର ଗୁଣ ଆପଣଙ୍କୁ ଆଶୀର୍ବାଦ କରିବେ। କାରଣ ଦେଖନ୍ତୁ, ଗଣନ ପୁସ୍ତକ ତାଇରେ 24ରେ ତାର ପ୍ରଥମ ପଦରେ ଲେଖାଯାଏ, ଏତି ଉତ୍ତାରେ ଇସ୍ରାଏଲକୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ। ଇସ୍ରାଏଲକୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କର ଦୃଷ୍ଟିରେ ଭଲ। କିଏ ଜଣେ ଭାବୁଛନ୍ତି, ଈଶ୍ୱରଙ୍କୁ ମୋତେ ଆଶୀର୍ବାଦ କରିବାକୁ ଇଚ୍ଛା ନାହିଁ, ସେ ଇଚ୍ଛା କରୁନାହାନ୍ତି, ସେଥିପାଇଁ ମୋର ଲାଇଫରେ ଆଶୀର୍ବାଦ ନାହିଁ, ମୁଁ ଜଣେ ଅନଲକ୍, ମୁଁ ଯେଉଁଟା କରିବି ସେଇଟା ସକ୍ସେସଫୁଲ ହେଉନି। କିନ୍ତୁ ପ୍ରଭୁ କହୁଛନ୍ତି, ଇସ୍ରାଏଲକୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ। ଆପଣମାନେ ଏ ପରିସ୍ଥିତିରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁଙ୍କ ଦୃଷ୍ଟିରେ ତାଙ୍କର ସନ୍ତାନ ମାନେ କେମିତି ହେବାର ଅଛି? ସହସ୍ର ଗୁଣ ଆଶୀର୍ବାଦ ପାଇବା ପାଇଁ ସେ ଇଚ୍ଛା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ଯଦି ବିଶ୍ୱାସ କରୁଛନ୍ତି, ଆପଣମାନେ ଏବେ ଯେତେ ଅଛନ୍ତି ତାର ସହସ୍ର ଗୁଣ, ହଜାର ଗୁଣ ଈଶ୍ୱର ଆଜିରୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ବିଶ୍ୱାସ କରନ୍ତୁ। ଅବ୍ରାହମକୁ ପ୍ରଭୁ ଆକାଶର ତାରା ଗୁଣ ପରି ପ୍ରଭୁ ତାଙ୍କର ଧନ ସମ୍ପତ୍ତି, ତାଙ୍କର ପୁତ୍ର ସନ୍ତାନ ସବୁକୁ ପ୍ରଭୁ ବୃଦ୍ଧି କଲେ। ପ୍ରିୟ ବନ୍ଧୁମାନେ, ଯଷ୍ଟି ଘେନି ଜୋରଦାନ ନଦୀକି ପାର ହୋଇଥିବା ଯାକବକୁ ଦୁଇ ଦଳ କରି ପ୍ରଭୁ ଆଶୀର୍ବାଦ କଲେ। କାରାଗାରରେ ଭର୍ତ୍ତି ହେଇଥିବା ଜୋସେଫ ପ୍ରଭୁ ସେ ଦେଶର, ମିଶ୍ର ଦେଶର ଅଧିପତି ହେଲେ। ସହସ୍ର ଗୁଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ଆଜି ଆପଣମାନେ ଭାବନ୍ତି ଯେ ମୁଁ ଜଣେ ଋଣୀଗ୍ରସ୍ତ, ମୁଁ ଜଣେ ଦରିଦ୍ର, ମୋର କିଛି ଆଶୀର୍ବାଦ ନାହିଁ, ମୁଁ ସଦାବେଳେ ଅଭାବରେ ଅଛି, ଅଭାବରେ ଅଛି, ମୋର ଅଭାବ କେବେ ଦୂର ହେବ, ମୁଁ କେବେ ଆଶୀର୍ବାଦ ପାଇବି? ପ୍ରିୟ ବନ୍ଧୁମାନେ, ଆପଣଙ୍କର ଆଶୀର୍ବାଦର ଦିନ ଶୀଘ୍ର ଅଙ୍କୁରିତ ହେବ। ଶୀଘ୍ର ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଏବେ ହିଁ ଆପଣମାନେ ବିଶ୍ୱାସ କରନ୍ତୁ। ସେ କହୁଛନ୍ତି, ସହସ୍ର ଗୁଣ ଆମେ ଆଶୀର୍ବାଦ କରିବା। ଏବେ ତମେ ଯେତେ ଅଛ, ତାର ସହସ୍ର ଗୁଣ ଆଶୀର୍ବାଦ କରିବା। ତାପରେ ଇସ୍ରାଏଲକୁ ଆଶୀର୍ବାଦ କରିବା ପରମେଶ୍ୱରଙ୍କର ଦୃଷ୍ଟିରେ ଭଲ। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ ଇଚ୍ଛା କରୁଛନ୍ତି ମୋ ସନ୍ତାନମାନେ କ'ଣ କରନ୍ତୁ? ଆଶୀର୍ବାଦ ପାଆନ୍ତୁ। ସବୁରେ ସେମାନେ କ'ଣ କରନ୍ତୁ? ସହସ୍ର ଗୁଣ ଆଶୀର୍ବାଦ ପାଆନ୍ତୁ।
ଜଣେ ବିଜନେସ୍ ପିପୁଲ, ତାଙ୍କର ବିଜନେସ୍ ପୁରା ଲସ୍ ହେଇଗଲା। ଯେଉଁମାନେ ତାଙ୍କର ବିଜନେସ୍ ଲସ୍ ହେବା ଯୋଗୁଁ ସେ ଋଣ କରୁଥିଲେ, ସେ ଋଣ ଆଣିଥିବା ସେମାନେ ସଦାବେଳେ ତାଙ୍କୁ ଆସିକି ବିଚାର କରୁଥିଲେ, କଷ୍ଟ ଦେଉଥିଲେ। ଗୋଟେ ଦିନ ତାର ବେଶୀ ଟେନସନ୍ ହେଲା, କାରଣ ସେ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ତାଙ୍କର ବିଜନେସ୍ ଲସ୍ ହେବାରୁ ସେମାନେ ବହୁତ ଦରିଦ୍ର ଅବସ୍ଥାରେ ପଡ଼ିଗଲେ। ତାଙ୍କର କମ୍ପାନୀ ପୁରା ନଷ୍ଟରେ ଚାଲୁଥିଲା। ସେ ଋଣୀ ହେଇଗଲେ। ସେଇ ଦୁଃଖରେ ଗୋଟେ ଦିନ ବାହଳ ପରି ରାସ୍ତାରେ ସେ ଚାଲି ଯାଉଥିଲେ। ସେ ସମୟରେ ଗୋଟେ ବଡ଼ ମିଟିଂ ଚାଲିଥିଲା। ସେ ମିଟିଂର ଆଉ ଦେଖନ୍ତୁ, ଅନେକ ଭାଇ ଭଉଣୀମାନେ ସେ ମିଟିଂର ସେମାନେ ଦାନ କରୁଥିଲେ। କିଏ ଜଣେ ତାଙ୍କର ଧନ ସମ୍ପତ୍ତି ଦେଇ ସେ ଜାଗାରେ ସେମାନଙ୍କୁ ସେ ମିଶନାରୀ ସେବା କାର୍ଯ୍ୟକୁ ସେମାନେ କିଏ ଜଣେ ଗାଡ଼ି, କିଏ ଜଣେ ବାଇକ୍, କିଏ ଜଣେ ଚର୍ଚ୍ଚ ପାଇଁ ସ୍ପନ୍ସର, ଏ ପ୍ରକାର। କିନ୍ତୁ ଆଗେ ଗୋଟେ ପ୍ରଭୁଙ୍କର ସନ୍ତାନ ହେଲେ ବି ସେ ଜାଗାରେ ସେ କ'ଣ କରିଥିଲେ? ମନେ ମନେ ଭାବିଥିଲେ, ବେଶୀ ଭିଡ଼, କିନ୍ତୁ ସେ ମିଟିଂର ସ୍ଥାନରୁ ସେ ପୁରା ପଛକୁ ଲାଷ୍ଟ ଆଡ଼େ ସେ ଠିଆ ହେଇକରି ସେ ମନେ ମନେ ଭାବିଥିଲେ, ମୋତେ ମିଶନାରୀ ସେବା କରି ସେବା ନିମନ୍ତେ ଆଉ ଚର୍ଚ୍ଚ ଦାନ କରିବା ଆଉ ସେଇ ଗାଡ଼ି ଗୁଡ଼ା ସବୁ କିଣିଦେବା ମୋତେ ବେଶୀ ଇଚ୍ଛା। ପ୍ରଭୁ, ମୁଁ ତ ଜଣେ ଋଣୀ, ମୋତେ ଯଦି ଆଶୀର୍ବାଦ କରିବ ତାହେଲେ ମୁଁ କ'ଣ କରିଥାନ୍ତି? 100ଟା ଗିର୍ଜା ଘର ମୁଁ ସ୍ପନ୍ସର କରିଥାନ୍ତି, ଚର୍ଚ୍ଚ ଘର। ଏ ପ୍ରକାର ତାଙ୍କର ମନେ ମନେ ଭାବିଥିଲେ। ପ୍ରିୟ ବନ୍ଧୁମାନେ, ଥରେ ଓଡ଼ିଶାକୁ ତାଙ୍କେ ଆସିଥିଲେ, ଗୋଟେ ଚର୍ଚ୍ଚ ତାଙ୍କେ ସ୍ପନ୍ସର କରିଥିଲେ। ସେ ଚର୍ଚ୍ଚ ଉଦ୍ଘାଟନ କରିବା ସମୟରେ ତାଙ୍କେ ନିଜେ ମୁଖରେ ସ୍ୱୀକାର କରିଥିଲେ, ମୁଁ ଜଣେ ଋଣୀ ଥିଲି, କିନ୍ତୁ ମୁଁ ଈଶ୍ୱରଙ୍କୁ ଏ ପ୍ରକାର ମୁଁ ନିଷ୍ପତ୍ତି ନେଲି, ସେ ଜାଗାରେ ଜଣାଇଲି, ମୋତେ ଯଦି ଆଶୀର୍ବାଦ କରିବ ତାହେଲେ ମୁଁ 100ଟା ଚର୍ଚ୍ଚ ଘର ମୁଁ ଦାନ କରିଥାନ୍ତି, କିନ୍ତୁ ଏ ଚର୍ଚ୍ଚ ଅଛି ମୋର 102 ନମ୍ବର ଚର୍ଚ୍ଚ। କେତେ ମିରାକଲ ପ୍ରିୟ ବନ୍ଧୁମାନେ! ଜଣେ ଋଣୀଗ୍ରସ୍ତ, କିନ୍ତୁ ଈଶ୍ୱର ତାଙ୍କୁ ସହସ୍ର ଗୁଣ, ଗୋଟେ ଋଣୀକି ସହସ୍ର ଗୁଣ ଈଶ୍ୱର କ'ଣ କରିଥିଲେ? ଆଶୀର୍ବାଦ କରିଥିଲେ। ସେ ଈଶ୍ୱର, ସେ ଆଜ୍ଞାଙ୍କୁ ଆଶୀର୍ବାଦ କରିଥିବା, ସହସ୍ର ଗୁଣ, ହଜାର ଗୁଣ ଆଶୀର୍ବାଦ କରିଥିବା ସେ ପରମେଶ୍ୱର ଆଜି ଆପଣମାନଙ୍କୁ ଜଣାଉଛନ୍ତି, ମୋ ପୁଅ, ମୋ ଝିଅ, ଆମେ କ'ଣ କରିବା? ଏବେ ତମେ ଯେତେ ଅଛ ତାର ସହସ୍ର ଗୁଣ ଆମେ ତୁମକୁ ଆଶୀର୍ବାଦ କରିବା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଅବ୍ରାହମ କି ଇସାକ, ଜାକବ, ବାଇବଲରେ ଲେଖା ଅନୁସାରେ ଅନେକ ଆଉ ପ୍ରଭୁଙ୍କର ସନ୍ତାନମାନେ ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପାଇଛନ୍ତି। ସେଇ ପ୍ରକାର ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଇଚ୍ଛା କରୁଛନ୍ତି। ଦାଉଦଙ୍କର ବିଷୟରେ ଲେଖାଯାଏ, ସେ ଜଣେ ମେଷପାଳକ, କିନ୍ତୁ ଈଶ୍ୱର ତାଙ୍କୁ ହଜାର ଗୁଣ ଆଶୀର୍ବାଦ କଲେ, ସହସ୍ର ଗୁଣ, ସହସ୍ର ଗୁଣ। ସେ ଭାବି ପାରୁନଥିଲେ, ସେ ଚିନ୍ତା କରିନଥିଲେ, ସେତିକି ଉପର ସ୍ଥାନକୁ ପ୍ରଭୁ ତାଙ୍କୁ ରଖି ଆଶୀର୍ବାଦ କରିଥିଲେ। ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ କହୁଛନ୍ତି, ଇସ୍ରାଏଲକୁ ଆଶୀର୍ବାଦ କରିବା, ଇସ୍ରାଏଲକୁ ଆଶୀର୍ବାଦ କରିବା ପରମେଶ୍ୱରଙ୍କ ଦୃଷ୍ଟିରେ ଭଲ। ଆପଣମାନେ ପରମେଶ୍ୱରଙ୍କର ଦୃଷ୍ଟିରେ ଅନୁଗ୍ରହ ବ୍ୟକ୍ତି ଅଛନ୍ତି। ତେଣୁ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you Jesus, Amen Lord, hallelujah. ଯେଉଁ ଭାଇ ଭଉଣୀମାନେ ଆଜି ଭାବୁଛନ୍ତି ମୋର ଲାଇଫରେ ଆଶୀର୍ବାଦ ନାହିଁ, ମୁଁ କିଛି ବି ଆଉ ମୋ ଆଗକୁ ବଢ଼ିପାରୁନାହିଁ, ମୁଁ ସଦାବେଳେ ଋଣୀଗ୍ରସ୍ତ ହେଇକରି ଅଭାବରେ ଆମେ ଅଛୁ, କିନ୍ତୁ ଈଶ୍ୱର କହୁଛନ୍ତି, ୟେସ୍, ହାଲେଲୁୟା, ଇସ୍ରାଏଲକୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ। ତାଙ୍କେ କହୁଛନ୍ତି, ଆମେ ଏବେ ଯେତେ ଅଛ ତାର ସହସ୍ର ଗୁଣ, ହଜାର ଗୁଣ ଆମେ ଆଶୀର୍ବାଦ କରିବାକୁ ଯାଉଛୁ। ଯେଉଁ ଭାଇ ଭଉଣୀମାନେ ଏ ପ୍ରୋଗ୍ରାମ ଆଜି କରୁଛନ୍ତି, ଇଚ୍ଛା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରଭୁ ହାଲେଲୁୟା, ଏବେ ଯେତେ ଅଛନ୍ତି ସହସ୍ର ଗୁଣ ଆଶୀର୍ବାଦ ତାଙ୍କର ପରିବାର ମାଧ୍ୟମରେ, ତାଙ୍କର ପିଲାମାନଙ୍କର ପରିବାର ମାଧ୍ୟମରେ ଯୀଶୁଙ୍କ ନାମରେ ବୃଷ୍ଟି ହେବା ନିମନ୍ତେ ତୁମ ଦାସ ଆମେ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ତାଙ୍କର ଆଶୀର୍ବାଦକୁ ଅଟକାଇବା, ବନ୍ଦ କରିବା ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛୁ। ତୋର ବନ୍ଧନାକୁ ଯୀଶୁଙ୍କ ନାମରେ ଆମେ ପିଟାଉଛୁ। ଆଶୀର୍ବାଦ ଦ୍ୱାରକୁ ଯୀଶୁଙ୍କ ନାମରେ ଆମେ ଉନ୍ମୁକ୍ତ କରି ପ୍ରାର୍ଥନା କରୁଛୁ। ତୁମର ନାମ ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।